ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସବେ? ଆଶା କରୁଛେଁ ସବେ ଭଲ୍ ହେଇକରି ଥିବ। ମୁଇଁ ବି ଭଲ୍ ହି ଅଛେଁ। ଆରୁ ଥଣ୍ଡା ଥଣ୍ଡା ଟିକେ ଲାଗୁଛେ କିନି, ତ ମୁଇଁ ଖରାରେ ଏଇଟା ଗାଧେଇକରି ଆସିଲେ ବସିଛେଁ, କିଛି କାମ୍ ଧନ୍ଦା କିଛି ନାଇଁ କରବାର୍। ତ ଜଣେ ମୋତେ କହିଥିଲେ, ଦିଦି ମୋର ବର୍ଥଡେ ଅଛି, ଟିକେ ୱିଶ୍ କରିଦେବ ବୋଲିକରି। Many many happy returns of the day Soni. ଆଜି ତାଙ୍କର ବର୍ଥଡେ ଅଛି ବୋଧେ, ତାଙ୍କର ନାଁ ସୋନି ହେଇଥାଇପାରେ, ତାଙ୍କର ୟୁଟ୍ୟୁବରେ ମାନେ ନେମ୍ ଥିଲା ସୋନି ବୋଲି। ତ ହ୍ୟାପି ବର୍ଥଡେ, ଆପଣମାନେ ବି ଟିକେ ୱିଶ୍ କରିଦେବେ। ର ର ର ର ର। ଦେଖୁଛନ୍, ଦେଖୁଛନ୍, ଦେଖୁଛନ୍? ହଁ, ବଦମାସ। ଦେଖିଦଉଁ, ଦେଖିଦଉଁ, ଖାଇ ଦେଖିଦଉଁ। ଏ ଦେଖ, ଏ ଦେଖ, ଏ ଦେଖ, ଏ ଦେ, ଏ ଦେ, ମୋବାଇଲ ଦେଖ, ଟୀକା ଲାଗିଛି। ତ ଚାଲନ୍, ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଆରୁ ଭିଡ଼ିଓ ଦେଖିବେ, ଯଦି ଭଲ ଲାଗ୍ବା ଲାଇକ୍ ଟିକେ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ। ତାରପରେ କମେଣ୍ଟ କରି କରି ବତାବେ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ। ତ ବହୁତ ଖରା ହଉଛି, ଚାଲନ୍ ଯିମା ଘରକେ। ଆୟୁ ଆୟୁ ନାଇଁ ସେ ଆୟୁ କେ ଦାଦା ବୋଲସୁ କାଁ ଯେ? ହଁ, ଦାଦା ବୋଲସୁ। ଆଜି କାଣା ହେଇଛି ଜାଣିଛନ୍? ଇଆଡ଼େ ଅଲସେ ଅଲସେ ରାନ୍ଧୁଥିଲି ମୁଇଁ, ଜଲ୍ଦି ତ ହେଇଯିବା ପଖାଳ ଟିକେ ଆର୍ କୁବି ଶାଗ ଟିକେ, କୁବି ପତର ଶାଗ ବୋଲେ ତ ଜଲ୍ଦି ହେଇଯିବା ବୋଲି ଭାବି ଭାବି ଅଲସେ ଅଲସେ ରାନ୍ଧୁଥିନି, ଗଲା ଗ୍ୟାସ୍ ସରି। ଚୁଲ୍ତି ରାନ୍ଧୁଛେ, ସେଟା ଇଟ୍ରେ ବନେଇ କରି, ଇଟ୍ ବି ନାଇଁ ମିଲଲା ମତେ ଜାଣିଛନ୍। ଇଟ୍ରେ ବନେଇ କରି ରାନ୍ଧୁଛେ ଯେ ସେ ଜୁଏ ବି ନାଇଁ ଧରବାର୍। 6 ମାସ ଥରେ ଜୁଏ ଧରା, ଲେକିନ୍ ଜୁଏ ବି ନାଇଁ ଧରେ। ଚୁରେନ୍ କାହିଁ ରଖିଛନ୍ ଯେ କିଏ ଜାନେ। ଇଛନ୍ ଫେର୍ ଆନିକରି ଫେର୍ ଫୁକବାକେ ପଡ଼ବା। ଦୁଇଟା ଟାଙ୍କି ଅଛି, ଲେକିନ୍ ଭରାଲେ ତ ହେବା। କାଲି ଗ୍ୟାସ୍ ଗାଡ଼ି ଆସିଥିଲା, ମନେ ନାଇଁ ଥିଲେ ଭରେ ନାଇଁ ଗନି, ଗଲା ସରି। ପମ ଯାଇଛନ୍ ଜୁଏ ଘାଏ ଧରାସି, ହେଲେ ଭାତ ଫେର୍ ବିଲବା। ଚୁରେନ୍ ବି ନାଇଁ ମିଲଲା, କାହିଁ ଅଛି ଯେ ଭଗବାନ ଜାନ। ମୋର୍ ତୁ କାଜି କହନି ନା। ଫୁକି ଜଲେଇ। ବାह, ଚଲୁଛି ଟିକେ ଟିକେ, କେନ୍ତା କେଁ ବୋଲଛି ଯେ। ନାଇଁ ହେଲା କାଣ୍ଡ ମନେ ହଉଛି। ସତେ କାଠ ଗୁଟେ ବି ରଖିନି ଜାନବାର୍ ମୁଇଁ ଜାନିଛ। ପୁରା ସବ୍ ପାସରି ଗଲି, ଯିଏ ଧରା ଧରି ସବ୍ ପାସରି ଗଲି। ଆଗ ହେନ୍ତା କରି ଯିଏ ରାନ୍ଧି ରାନ୍ଧି ଦିନ ଯାଉଥିଲା, ଗ୍ୟାସ୍କେ ମନ ନାଇଁ ଲାଗୁଥିଲା। ଏବେ ଲେକିନ୍ ଗ୍ୟାସ୍ ହେଲାକେ ଯିଏ ଧରି ନି ଜାନୁଛେ। କାଣା କହେମି ଆର୍ ଦୁଃଖ ମୋର୍ ହେ। ଆଜ୍ କିନି ସେ ଜଙ୍ଗଲରେ ଭୁଜି କଲା ଏନ୍ତା ଲାଗୁଛି। ଟିକେ ଟିକେ ଟିମ୍ ଟିମ୍ ଜଲୁଛେ। ଦେଖୁନ୍, ଆରାମସେ ଆରାମସେ। ଇଠି ଯଦି ଢୁଲି ଯିବା ନାଇଁ କେଁ, ଗୁଟେର ଭାତ ଚାରିଟା ହେଇଯିବା। ଭାତ ବି ହେଇଗଲା ନା, ଭାଇ ଡବକି ଯାଉ। ତାରପରେ ଯାଇକରି ମୁଇଁ ଏଟାକେ ବନ୍ଦ କରିଦେମି, ମାନେ ଉତରେଇ ଦେମି। ଭାତ ବି ହେଇଗଲାନ। ଘରର ଅଭ୍ୟାସ ଥି ଯେନ୍ତା ପାରିଲେ ହେନ୍ତା ରଖିଦେଇଛେଁ, ଅବସ୍ଥା ହେଇଯାଉଛି।
ତ ଚାଲନ୍, ଏବେ ରାନ୍ଧମି ମୁଇଁ ତୁନ୍ କୁବି ଶାଗ୍। ଆରୁ ଆଜିଟା କେଜାନି କେନ୍ତା ହେବା ଯେ ଭଗବାନ ହିଁ ଜାନେ। ତ ନର୍ଦି ଢୁପି କରି ଇଟା ଆନି ପକାଲି କଢ଼େଇକେ। ବହୁତ ଟାଇମ୍ରୁ ବସେଇ ଦେଇଥିନି କିନି, ବହୁତ ଗରମ ହେଇଯାଇଥିଲା ନା। ତ ସେ କଢ଼େଇ ବି କିନି ଇଆଡ଼େ ଆର୍ ସିଆଡ଼େ, ଇଆଡ଼େ ଆର୍ ସିଆଡ଼େ କିନି ହଲୁଥିଲା। ମାନେ ପହେଲା ତ ତେଲ୍ ଟିକେ ଦେଇଦେନି, ସେନ କଞ୍ଚା ମିର୍ଚା ଟିକେ କାଟି କରି ଦେଲି। ତାପରେ ଯେତେବେଲେ ପାତଲଘଣ୍ଟାଟା ଦେବାର୍ ବାରି ଆସିଲା କିନି, ଟିକେ ଢୁଲ୍ ଢୁଲ୍ ଟିକେ ଢୁଲ୍ ଢୁଲ୍ କରୁଥିଲା। ଦେଖିଲି ଯେ କପଡ଼ା ଗୋଟେ ବି ନାଇଁ ଆନବାର୍ ସେ କଢ଼େଇକେ ଧରବାର୍ ଲାଗି। ତ ଆରାମସେ ଆରାମସେ ଏଟା ମୁଇଁ ଭେଜା କାଟି କାଟି କରି ଦଉଛେଁ। ଆରୁ କାଟି କରି ଦେଇ ସାରିଲା ପରେ ମୁଇଁ ଆନି ଯିମି କପଡ଼ା ବେଲି। ଆରୁ ତ ଧର ଧର କାଟିଦେନି, ଦେଇଦେଲି, ଧର ଧର ନର୍ଦି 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 ଗନି ଆର୍ କପଡ଼ା ଗୁନ୍ଧା ଗୁଟେ ଆନିକରି ଆସିଲି। ଆର୍ ଏଟାକେ ମୁଇଁ ଏବେ।
ପାତଲଘଣ୍ଟା ଟିକେ ମିକ୍ସ କରିଦେମି, ତାରପରେ ଇନ ନୁନ୍ ଟିକେ ବି ଦେଇଦେମି। ଆରୁ ପାତଲଘଣ୍ଟାକେ ବିଲବାର୍ ତକ୍ ନାଇଁ ଜଗେନା। ବାହାରଟାକେ ନି କେତେବେଲେ କାଣା ଗୁଟେ ନର୍ଦି ଆସ୍ବା ବେଲେ କାଁ କରସ, କୁକୁର୍ ମାନେ ହେନ୍ତା ବି ଆମର୍ ପାଖେ କେନ୍ତା ଅଛନ୍ ନୁ, ଟିକେ ଫୁ କଲେ ଉ କରୁଛନ୍ ଯେ ହେନ୍ତା କୁକୁର୍ ମାନେ ଆସିକରି କେତେବେଲେ କାଣା ବୋଲିକରି ଦେଖ, ଚାଟି ଦେଖୁ ଦେଖୁ ସେମାନଙ୍କର ଯଦି ଚର୍ କର୍ବାର୍ ଯିବେ ବେଲେ ମାରିଦେଲେ କାଣା କରସ, ଆର୍ କୁକୁଡ଼ା ଚଢ଼ିଦେଲେ କାଁ କରସ କିନି? ହେଥିର୍ ଲାଗି ଗରମ୍ ଥି ସେ ବି ତ ଗରମଟାକେ ଛତ୍କି କରି ଡେଗେଇ କରି ପଲାବା ନା କୁକୁଡ଼ା ବି। ତ ହେଥିର୍ ଲାଗି ମୁଇଁ କିନି ପାତଲଘଣ୍ଟା ବିଲବାର୍ ତକ୍ ଆରୁ ୱେଟ୍ ନାଇଁ କରିନା, ବସ୍ ଟିକେ ବାଗି ବିଲେଇ ଦେଲି ଆର୍ ସେନ ଦେଇଦେନି କୁବି ଶାଗ୍। ଆର୍ ଟିକେ ପାଏନ୍ ପଝିରିଲା ପରେ ଏଇଟାକେ ମୁଇଁ ଦେଖ୍ମି। ତ ସେତେବେଲେ ତକ୍ ଇଟା ମାନେ ଯେନ୍ ବାହାରେ ରଖିଛେ ସବୁ ନର୍ଦି କୁଦି କରି ରଖିଦି ଯାଏସି। ଇନ ଦେଖ, କୁବି ଶାଗ୍ରେ ପାଏନ୍ ଟିକେ ପଝିରି ଆସିଥିଲା ନା, ଆର୍ ଆଜି କିନି କୁବି ଶାଗ୍ ଟିକେ ସେ ନାଇଁ ସିଝଲା ବାଗି ହେଇଥିଲା, ଟିକେ କଚ୍ କଚ୍ କରୁଥିଲା। ହେଲେ ଚୁଲ୍ରେ ରାନ୍ଧଲା ଟିକେ ଟେଷ୍ଟ ଭଲ୍ ଲାଗ୍ସି ନା, ଗ୍ୟାସ୍ରେ ରାନ୍ଧଲା ଠାରୁ ଚୁଲ୍ରେ ରାନ୍ଧଲା ଟିକେ ଟେଷ୍ଟ ଭଲ୍ ଲାଗ୍ସି। ତ ଆମେ ଖାଇଦେଲୁ ଆର୍ ଭୁକେ ତ ସବୁଟା ହେଇ ଖାଇ ହେଇଯାଏସି। ଆର୍ ଆଜି ପୁରା 1:30 କି ହଁ 1:30 ହେନ୍ତା ବାଜି ଯାଇଥିଲା ନା, ତ ବହୁତ ଭୋକ୍ ଲାଗୁଥିଲା, ତ ଖାଇ ଖୁଆ ଦେଲୁ। ଆରୁ ଏବେ ବାହାରିମା ଗୋଟେ ଜାଗାକେ, ତ ଚାଲନ୍ ଦେଖଉଛେ ମୁଇଁ ଆମେ କାହିଁ ଯିବାର୍ ଅଛି କାଣା ଯେ ସବୁ।
ହେ ଫ୍ରେଣ୍ଡସ୍, ଆମେ ଏବେ ବାହାରିଛୁ ସିନାପାଲି। ଗ୍ୟାସ୍ ସରିଗଲା, ଗ୍ୟାସ୍ ବି ଭରାବେ, ତ ତାର୍ ସାଙ୍ଗେ ସାଙ୍ଗେ ମୁଇଁ ବି ଯାଉଛେଁ ଟିକେ ବୁଲିକରି ଆସିମି। ଆରୁ କିଛି ନାଇଁ, ହେନ୍ତା ବୁଲିକରି ଆସିମି, ସେଥିର୍ଲାଗି ଯାଉଛେଁ। ଆରୁ ଆୟୁ ଅଂଶିକାକେ ନାଇଁ ନେବାର୍, ଅଂଶୀ ଶୁଇଛେ, ଆୟୁ ବି ଏଇ ପାଖେ କେନ ଅଛି, ତାହାକେ ଡାକ୍ସି, ସେ ଇନ ଜଗିଥିବା, ତାର୍ ବଡ଼ମା ଅଛନ୍ କି ସେଥିର୍ଲାଗି ଛାଡ଼ି ଦେଇକରି ଯାଉଛୁଁ। ଆୟୁ ଆର୍ ଅଂଶିକାକେ ଘର କବାଟ ବି ନାଇଁ ଦେବାର୍। ତ ଚାଲନ୍ ଫେର୍ ବାଟେ କଥା ହଉଛେ।
ତ ଇନୁ ଷ୍ଟାର୍ଟ ହେଲା ଆମର୍ ଜର୍ଣ୍ଣିଟା। ଆରୁ ଚାଲନ୍ ଯିମା ସିନାପାଲି। ଆର୍ କାଣା ସବୁ କର୍ମି ସେୟାର କର୍ମି। 2-4 ଦିନରେ ଖାଲି ବସ୍ ସିନାପାଲି ଯିବାର୍ ହିଁ ଆମର୍ ପ୍ରୋଗ୍ରାମ୍ ବନସି। ତ ଚାଲନ୍ ଫେର୍ ଇଟା ଦେବାର୍ ମୁଇଁ ଯାଉଛୁଁ। ଆୟୁ ଅଂଶିକାକେ ତ ନାଇଁ ନେବାର୍ ନା, ଅଂଶିକା ଶୁଇଥିଲା, ତ ସେ ଉଠଲା ପରେ କେନ୍ତା କର୍ବା କେନ୍ତା ନାଇଁ ଯେ କେ ଜାନି। ମାନେ ଆମର୍ ତ ଗାଡ଼ି ହେନ୍ତା ବି ଛୋଟ୍ଟା, ସେଥି ଗ୍ୟାସ୍ ଟାଙ୍କି ଗୁଟେ, ସେଥି ଫେର୍ ଆମେ ଦୁଇ ଜଣ ଯାଉଛୁଁ, ତ ପଛ୍ ସାଇଡ଼୍ରେ କିନି ଆୟୁ, ଅଂଶିକା, ମୁଇଁ, ଦେବ୍ ସବୁ ଲୋକ୍ ବସ୍ଲେ କିନି ସେ ଗାଡ଼ିରେ ନାଇଁ ଜାଗା ହୁଏ, ବସ୍ ତିନ୍ ଜଣ ହିଁ ଧରେ ଆସି। ତ ଅଂଶିକା ଶୁଇଥିଲା, ତାହାକେ ଉଠାଲେ ସେ କିନି କାନ୍ଦି ବସିଥିତା, ତ ହେଥିର୍ଲାଗି ତାହାକେ ନାଇଁ ଆନ୍ଲୁ। ଆର୍ ଆୟୁ ତ ବଡ଼୍ ହେଲାନା, ସେ ସବୁ ବୁଝିପାର୍ସି, ତ ହେଥିର୍ଲାଗି ତାହାକେ ହିଁ ନାଇଁ ଆନ୍ଲୁ। ତ ଇନ ଦେଖନ୍, ଗାଏ ମାନେ କେତେ ସାରା, ହଲ୍ ବଲଦ୍ ମାନେ ସବୁ ଇଟା ଚରୁଥିଲେ। ଆରୁ ସନ୍ଧ୍ୟା ହେଇ ଆସିଥିଲା ନା, ମାନେ ହେଇ 3, 3:30 ଏନ୍ତା ହେଇ ଆସିଥିଲା ନା। ତ ଆମେ ତ ବାହାରିଛୁଁ। ଆର୍ ଇନ ଦେଖନ୍, ମୋର୍ ପୁରା ବାଲ୍ କେନ୍ତା ପ୍ରକାର ଉଡୁଛେ ଫର୍ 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 ଫର୍। ଏ ସାଇଡ଼୍ କଲେ କିନି ଏଇ ସାଇଡ଼୍ରୁ ଟୁଣେ ଲାଗି ଯାଉଥିଲା, ସେ ସାଇଡ଼୍ କଲେ ସେ ସାଇଡ଼୍ର ଟୁଣେ ଲାଗି ଯାଉଥିଲା, ଏନ୍ତା ହେଇ ହେଇ କରି ବାଲ୍ ଉଡୁଥିଲା। ତ ସେଟା। ଆରୁ ଏଇଟା ଦେଖନ୍, ଆମର୍ ଗାଁ ପାଖର୍ ନଦୀ ଗୁଟେ, ଆମର୍ ଗାଁକେ ଯେନ୍ ନଦୀ ଆସିଛେ, ସେ ନଦୀ ରାସ୍ତା ଯାଉଛୁଁ। ଆର୍ ଲୋକମାନେ ଧାନ୍ କାଟୁଛନ୍। ଆମର୍ ସାଇଡ଼୍ ତ ସରିଗଲା ନା, କିଏ ଜାନି ଅଛି କି ନାଇଁ ନା ଯେ ଲୋକଟା ମାନେ ମୁଇଁ ନାଇଁ କହିପାରେ, ଲେକିନ୍ ଆମର୍ ସାଇଡ଼୍ରେ ତ ଅଧା ସରି ହେଇଗଲା ନା। ଆରୁ ଇଟା ଆମର୍ ଗାଁ ପାଖର୍ ଛୁମର୍ ଗାଁ ମାନଙ୍କଟା ବି ଇଟା ଅଛେ, ବାହେଲି ଧାନ୍ କହେସନ୍ କେ ଯେନେ ହୋ କି ବଡ଼୍ ଧାନ୍?
ବଡ଼ ଧାନ୍।
ବଡ଼୍ ଧାନ୍ କହେସନ୍। ତ ସେଟା। ଆର୍ ଇଟା ଦେଖନ୍, ଆମେ ବ୍ରିଜ୍ ପାଖକେ ପହଞ୍ଚି ଗଲୁ ନା, ଯେନ୍ ପାଖେ କି ମୁଇଁ ସର୍ଟସ୍ ଭିଡ଼ିଓ କେତେଟା ବନାମି। ଆରୁ ଆମର୍ ଦେବ୍ ବାବୁ ତ ବନେଇ ହିଁ ନାଇଁ ଦିଅନ୍ ସର୍ଟସ୍ ଭିଡ଼ିଓ। ଗୋଟେ ଅଧେ ବହୁତ ବଡ଼୍ କଥା, ଗୋଟେ ଅଧେ ବନେଇଦେଲେ କିନି ବହୁତ ବଡ଼୍ କଥା ତାକର୍ ଲାଗି। ମାନେ ଦେଖ, ମୁଇଁ ନାଚ୍ବାର୍ ଲୋକେ ଲାଜ୍ ନି ଲାଗୁଛେ, ମୋବାଇଲ୍ ଧରବାର୍ ଲୋକ୍ କେତେ ଲାଜ୍ ଲାଗୁଛି କହନି ନା। ମତେ ଅଭ୍ୟାସ ହେଇଗଲାନ ସତ୍ କହିଲା ହେବା, ମତେ ଆର୍ ହେନ୍ତା ଲାଜ୍ ନାଇଁ ଲାଗ୍ବାର୍ ନା ଆଗେ ଯେନ୍ତା ଲାଜ୍ ଲାଗୁଥିଲା ଯେ। ତ ସେଟା। ଆରୁ ଦେଖନ୍, କେତେ ବଡ଼ ନଦୀ, ଲେକିନ୍ ସେନ ପାଏନ୍ କେତେ ନି କେତେ କମ୍, ମାନେ କେତେ ନି କେତେ କମ୍ ପାଏନ୍ ଯେ ଦେଖନ୍ ଖାଲି। ଆର୍ ଇନ କିନି ସେ ପୁଟ୍ ମାନେ ଗଦଉଥିଲେ, ମାନେ ବାଏଲ୍କେ ଗଦଉଥିଲେ, ସେ ତରବୁଜ କାଁଖିର୍ କାଣା ମାନେ କରବାର୍ ଲାଗି ନି ହୋ। ଖରା ଦିନେ ଇନ କରସନ୍ ହେବା।
ତରବୁଜ।
ତରବୁଜ ମାନେ ଯେ ହେନ ପୁଟ୍ ଗଦଉଥିଲେ। ତ ତାର୍ ପରେ ସର୍ଟସ୍ ଭିଡ଼ିଓ କେତେଟା ବନାନୁ। ଆର୍ ଇଟା ଆମେ ବାହାରି ଗଲୁ ସିନାପାଲି ଲାଗି। ଗ୍ୟାସ୍ ଭରାବା ଲାଗି ଖୁବ୍ ଲେଟ୍ ହେଇଯିବା, ଆର୍ ଘରକେ ଫେର୍ ଫିରଲା ବେଲକେ ଖୁବ୍ ଲେଟ୍ ହେଇଗଲେ ଫେର୍ ଥଣ୍ଡା ପିଟବା ବୋଲିକରି କହିଲେ। ତ ବଡ଼ ବସ୍ ଦୁଇ ତିନିଟା ଏନ୍ତା ବନାଲି ସର୍ଟସ୍ ଭିଡ଼ିଓ, ବହୁତ ସାରା ବି ନାଇଁ ବନା ହେଇ, ଲେକିନ୍ ମୋର୍ ମନ୍ ତ ଥିଲା ବହୁତ ସାରା ବନାବାର୍। ଗୀତ ବି ମୁଇଁ ସିଲେକ୍ଟ କରିଥିଲି ନା, ହେଲେ ଆମର୍ ଦେବ୍ ବାବୁ କାହିଁ ବନେଇଦେବେ ଯେ, ଗୋଟେ ଦୁଇଟା ବନେଇଦେଲେ ତାକର୍ ଲାଗି ସେଟା ହିଁ ବଡ଼୍ କଥା। ତ ଗ୍ୟାସ୍ ଭରାବାର୍ ଅଛେ, ଲେଟ୍ ହେବା, ଚାଲ ବେଲେ ତ ଆମେ ବି ପଲାନୁ। ଆରୁ ଇଟା ଗୁଟେ ରାସ୍ତା ବନୁଛି ଯେ ବନୁଛି ଯେ କେତେ ନି କେତେ ଦିନ ହେଲା, କେବକେ ସରବା ରାସ୍ତା ଯେ କେ ଜାନି।
ତାରପରେ ଏଇଟା ଆମେ ପହଞ୍ଚି ଗନୁ ସିନାପାଲି। ଏଇଟା ହଉଛି ସେ ବସ୍ ଷ୍ଟାଣ୍ଡ। ମାନେ ଦେଖନ୍ କେତେ ନି କେତେ ଛୋଟିଆଟା ଗୋଟେ, ମାନେ ଆମର ଯେନ୍ ଟିଟଲାଗଡ଼ ଅଛେ କି ନି, ଟିଟଲାଗଡ଼ର ଗୁଟେ ପଡ଼ା ସାଙ୍ଗେ ବି ସମାନ ନାଇଁ ହୁଏ, ଲେକିନ୍ ସେଟା ଆମର୍ ଲାଗି ସିଟି ଟାଉନ୍। ତ ବେଶୀ ବସ୍ ମାନେ ବି ନାଇଁ ରହେ। ମାନେ ଇ ବସ୍ ଷ୍ଟାଣ୍ଡ କିନି ଯେନ୍ ବସ୍ତି ଭିତରେ ଯେନ୍ ଚାରିଆଡ଼ୁ ଦୁକାନ ବଜାର ଅଛି, ଫେର୍ ବସ୍ ଷ୍ଟାଣ୍ଡ ଗୋଟେ ଅଛି, ସେ ପାଖେ ଲୋକ୍ ମାନେ ବି ଆନା ଜାନା ହଉଥିସନ୍। ତ ତିନ୍ ଚାରିଟା ବସ୍ ଯେତେବେଲେ ଠିଆ ହେଇଥିସି କିନି, ଲୋକ୍ ଯିବାର୍ ଲାଗି ବି ବାଟ୍ ନାଇଁ ପନ୍ ହେନ୍ତା। ତ ଟିକେ ଖୁଲା ଜାଗାରେ ହେବାର୍ କଥା ନା, ଆରୁ ଟିକେ ଖୁଲା ମେଲା ହେଇକରି ରହବାର୍ କଥା ବସ୍ ଷ୍ଟାଣ୍ଡ ଜାଗାଟା, ଯେନ୍ତାକି ବସ୍ ମାନେ ଫିରି ପାରତା ହେନ୍ତା ବାଗି। ତ ଦେବ୍ ଯାଇଛନ୍ ଗ୍ୟାସ୍ ଭରାବାର୍ ଲାଗି, ଆର୍ ମୁଇଁ ଦେବକେ ଜଗିଛେଁ। ତ ଆସ୍ଲା ପରେ ଘର୍ ଲାଗି କିଛିଟା ଜିନିଷ୍ କିଣ୍ମା ଆର୍ ତାପରେ ଘରକେ ପଲାମା। ତ ଇନ ଦେଖନ୍, ଇଟା ଆମେ ଯାଉଥିଲୁ ଆୟୁର୍ ଲାଗି ବହି କିଣବା ଲାଗି। ତ ତାହାର୍ ବହି କିନି ସେ ଚିରି ଦେଇ ସାରଲା ନା, ତ ସେଥିର୍ ଲାଗି ଆୟୁର୍ ଲାଗି ଇଟା ବହି କେତେଟା କିଣ୍ମି। ସେ ପାଠ୍ ସାଠ୍ ଟିକେ ପଢ଼ବା ହେଲେ କମ୍ ସେ କମ୍ ନୂଆ ବହି ଦେଖିକରି ଟିକେ ଖୁସ୍ ହେଲେ ହେଇଯିବା। ଆମ୍କେ ଯେନ୍ତା ଖୁସ୍ ଲାଗୁଥିଲା ନୂଆ ନୂଆ ଆସିବି ସେତେବେଲେ 5 ଟଙ୍କିଆ ମୀନ ବହି, 5 ଟଙ୍କିଆ ଇଂରାଜୀ ଶିକ୍ଷା, 5 ଟଙ୍କିଆ ହିନ୍ଦୀ ଶିକ୍ଷା, ଇଟା ମାନେ ଆସୁଥିଲା। ଏବର୍ ବହି ମାନେ ତ କହ ନାଇଁ, ଛି ନାଇଁ ହୁଏ ବୁଆ। ମାନେ ଦେଖିଦେଲେ 70 ଟଙ୍କା, 80 ଟଙ୍କା, 60 ଟଙ୍କା। ସେତେବେଲେ ଆମ୍କେ 5 ଟଙ୍କାରେ କାମ୍ ଚଲେଇ ଦଉଥିଲେ ଭାବ। ମାନେ 5 ଟଙ୍କାର ବହିରେ ବି ସେଟା ପଢ଼ୁଥିଲୁ, ଏବେ 60 ଟଙ୍କିଆ ବହିରେ ବି ସେଟା ପଢ଼ୁଛୁଁ, ଲେକିନ୍ ରେଟ୍ ଆକାଶ ପାତାଲ। 10 ଟଙ୍କା ଭେଲ୍ ହେତା, ଲେକିନ୍ ନାଇଁ, ସେଟା ତ ନେବା 60-70 ଟଙ୍କା। ତ ଆୟୁର୍ ଲାଗି ଗୁଟେ ଇଂଲିଶ ବହି ଗୁଟେ, ମାନେ ଇଂଲିଶ ଶିକ୍ଷା ଗୁଟେ, ତାପରେ ଓଡ଼ିଆ ଶିକ୍ଷା ଗୁଟେ, ଆରୁ କ୍ୟାଲେଣ୍ଡର ଗୁଟେ ଆଣିଲି। ତାପରେ ହଁ, ହେତ୍କି ନା ଆରୁ କାଣା ସବୁ ଆଣିଛେଁ, ସେଟା ଘରକେ ଗଲେ ଆପଣମାନଙ୍କୁ ଦେଖାମି ଭଲ୍ କରି। ଏଇନ ଆର୍ ବି ବହି ମାନେ ଥିସି। ତ ମୁଇଁ ଯେବେ ବି ଗଲେ ଇନୁ ବହି ଗୁଟେ ଯୁଡ଼େ ଆନି ହିଁ ପକାସି ସବୁ ବହି। ତ ଆଜି ଏମାଉଣ୍ଟ କମ୍ ଥିଲା, ମୁଇଁ ପଇସା ଧରିକରି ନେଇ ଯାଇଥିଲି, କିଛିଟା ତ ନାଇଁ ଆନେ ବେଲେ ଏନ୍ତା 1000 ଟଙ୍କା ଗୋଟେ ବସ୍ ଧରିକରି ଯାଇଥିଲି। ତ ସେଥିର୍ ଲାଗି ନାଇଁ ଆଣିଲି, ବସ୍ ଇଟା ଆଣିଲି ବହି ମାନେ, ଆୟୁ ଅଂଶିକା ଲାଗି ବହି ଦୁଇଟା ଆଣିଦେଲି। ତାରପରେ ହେନ୍ତା ସିଓ କେଜେ ଏଇଟା ସେଟା ଟିକେ ଆନି ପକାଲି। ତ ବେଶୀ ଜିନିଷ୍ ନାଇଁ ଆଣିଲି ନା। ତ ସେଟା ଆରୁ ଲକ୍ଷ୍ମୀ ମୂର୍ତ୍ତି, ଲକ୍ଷ୍ମୀ ଫଟୋଟେ ବାଛିଥିଲି, ସେ ମୋ ଦେହେରେନ୍ କହିଥିଲେ କିନି, ତ ଲକ୍ଷ୍ମୀ ଯଦି ଯିବ ବେଲେ ଲକ୍ଷ୍ମୀ ଫଟୋଟା ଆଣିଦେବ, ଆମର୍ ତିନେ ନା ମୁଇଁ ଆର ଥର ବସାମି ବୋଲି କହୁଥିଲେ। ତ ଭଲ୍ ନାଇଁ ଲାଗ୍ଲା, ମାନେ ଭଲ୍ ତ ଦିଶୁଥିଲା, ଲେକିନ୍ ଟିକେ ଛୋଟ୍ ଥିଲା, ଆର୍ ଟିକେ ବଡ଼୍ ଥିତା ବେଲେ ମତେ ଭଲ୍ ଲାଗିଥିତା। ତ ହେଥିର୍ଲାଗି ନି ଆନ୍ନି। ଆରୁ ସେମାନକେ ପସନ୍ଦ ଆସ୍ବା ନାଇଁ ଆସ୍ବା ବୋଲି ଭାବ୍ଲି ଆର୍ ନାଇଁ ଆନ୍ଲି। ନାଇଁ ହେଲେ ମୋର୍ ତି ତ ଅଛି, ଆର୍ ହେଲେ କାଁ କାଜେ ଆନ୍ମି କହ? ବେକାର୍ ବେକାର୍ ଢେର୍ ସାରା ଭଗବାନ୍ ହେଲେ କିନି, ମୁଇଁ ଶୁନିଛେଁ ଯେ ଭଗବାନ୍ ମାନେ କେନୁ ଯୁଦ୍ଧ କରସନ୍ ଢେର୍ ସାରା ଭଗବାନ୍ ହେଲେ, ଇଟା ମତେ ଦିଆ ହେଇଛେ, ଏଟା ମତେ ଦିଆ ହେଇଛେ ବୋଲିକରି। ତ ଢେର୍ ସାରା ଭଗବାନ୍ ନାଇଁ ରଖବାର୍ କଥା ବୋଲିକରି ମୁଇଁ ଗୁଟେ ନ୍ୟୁଜ୍ ଚ୍ୟାନେଲ୍ରେ କାଁ କେନ୍ତା ଗୋଟେ ଶୁନିଥିନି। ତ ମୋର୍ ପାଖେ ତ ଲକ୍ଷ୍ମୀ ଅଲରେଡ଼ି ଅଛି, ଏତେ ସାରା ଲକ୍ଷ୍ମୀ ଫଟୋ ମାନେ ଅଛି, ତ କାଏଁ ଯେ ଆନ୍ମି ବୋଲି ଭାବ୍ଲି, ଆରୁ ନାଇଁ ଆନ୍ଲି। ଯଦି ରଖ୍ବେ ବୋଇଲେ ତ ରଖ୍ବେ, ନାଇଁ ରଖ୍ବେ ବୋଇଲେ ନାଇଁ ବୁଆ ବେନି ଆରୁ। ତ ଏଇଟା ତାପରେ ଆମେ ଯାଉଛୁଁ ଏଇଟା ଗୁପଚୁପ୍ ଖାଇ। ଗୁପଚୁପ୍ ଟିକେ ନାଇଁ ଖାଇଲେ କିନି ମତେ ଟିକେ ଶାନ୍ତି ନାଇଁ ଲାଗେ। ତ ଗୁପଚୁପ୍ର ଟେଷ୍ଟ କିନି କିଛି କିଛି ମୁଇଁ ବନାସି କିନି ହେନ୍ତା ଲାଗୁଥିଲା। ତ ଦେବ୍ ବି ଆଜି ଖାଇଲେ, ନହେଲେ ସେ ବି କେବେ ନାଇଁ ଖାଉନ୍, ଖାଲି ବସ୍ ଘରେ ବନାଲେ ଗୁପଚୁପ୍ ଖାଏସନ୍, ନହେଲେ ସେ ବି ନାଇଁ ଖାନ୍। ତ ଏଇଟା ଆମେ ଖାଇ ଖୁଆ କରି ଚାଲ୍ନୁ ଘର୍କେ। ଆରୁ ବ୍ୟାକ୍ ସାଇଡ଼୍ରେ ଦେଖନ୍ କେତେ ବଡ଼୍ ବଡ଼୍ ଘର୍। ମତେ କିନି ଏନ୍ତା ଘର୍ଟେ ବନାବାର୍ ପୁରା ସପନ୍ଟେ ଅଛେ, ଆରୁ କେବେ ସେ ସପନ୍ଟେ ପୁରା ହେବା ଯେ ଭଗବାନ୍କେ ଜଣା। ଲେକିନ୍ ଭଗବାନ୍ କରୁ ଜଲ୍ଦି ସେ ଜଲ୍ଦି ମୋର୍ ସେ ସପନ୍ଟା ପୁରା ହେଇଯାଉ। ଭଗବାନ୍ର ଆଶୀର୍ବାଦ ଥିବା, ଆପଣମାନଙ୍କର୍ ହାତ୍ ଥିବା ବେଲେ କିନି ମୁଇଁ ଦିନେ ଦିନେ ହେନ୍ତା ଘର୍ଟେ ବି ବନାମି। ମାନେ ମୋର୍ ଲାଇଫ୍ର ଗୁଟେ ଡ୍ରିମ୍ ଅଛି ଯେ ମୁଇଁ ବଡ଼୍ ଘର୍ଟେ ବନାତି, ହେନ୍ତା ଗୋଟେ ସପନ୍ ଅଛି, ହେଲେ କି ଜାନି କେବେ ପୁରା ହେବା ଯେ। ତ ଚାଲ୍ନୁ ଆମେ ଘର୍କେ। ଏଇଟା ଦେଖନ୍ ବ୍ରିଜ୍, ଯେନ୍ ନଦୀଟା ଗଲା ଥର ଗଲା ବେଲେ ଯେନ୍ ବ୍ରିଜ୍ ନାଇଁ ଦେଖିଥିଲି, ସେଟା ସେ ତଲ୍ ସାଇଡ଼୍ ଅଛେ। ମାନେ କିନ୍ଦ୍ରି କରି ଗନୁ, ଫିର୍ କିନ୍ଦ୍ରି କରି ଆସିଛୁଁ। ସେହି ରାସ୍ତାରେ ଯାଇକରି ସେହି ରାସ୍ତାରେ ନାଇଁ ଆସ୍ବାର୍। ଇଟା ଗୋଟେ ବ୍ରିଜ୍, ସେଟା ଗୋଟେ ବ୍ରିଜ୍, ଆର୍ ଟିକେ ତଲ୍କେ ଆର୍ ଗୋଟେ ବ୍ରିଜ୍ ଅଛେ, ଏନ୍ତା ବ୍ରିଜ୍ ଅଛେ। ତ ସେଟା ଆରୁ ଇଟା ଇ ପାଖେ ଗୋଟେ ଜୋର୍ଟେ ଅଛେ। ସେନ ମାନେ ଏତେ ସାରା ସେ କେଁ ଫୁଲ୍ କହେସନ୍ ଯେ, ଆମର୍ ବାଟେ ତ ଖର୍ କହେସନ୍, ହେଲେ ଆପଣମାନଙ୍କ ସାଇଡ଼୍ କାଣା କହେସନ୍ ଯେ? ଦେଖନ୍, ଇ ଯେନ୍ ଧୋବ୍ ଧୋବ୍ଟା ନାଇଁ କେଁ, ଯେନ୍ ଉପରେ ଫୁଟିଥିସି, ତ ଆପଣମାନଙ୍କ ସାଇଡ଼୍ କାଣା କହେସନ୍ ଯେ ବତାବେ ମତେ କମେଣ୍ଟ କରି କରି। ତ ଚାଲନ୍, ଘରକେ ଗଲା ପରେ ମୁଇଁ କଥା ହେମି।
ଆପଣମାନଙ୍କ ସାଙ୍ଗେ ଦେଖାମି ସବୁ।
ଫ୍ରେଣ୍ଡସ୍, ଆଜ୍ ମୁଇଁ ବିଲକୁଲ ବି କଥା ହେଇ ନାଇଁ ପାରବାର୍, ସତ୍ କହିଲେ ହେବାନି। କେତେ ଟାଇମ୍ ହେଲା ଭଏସ୍ ଓଭରରେ ବସ୍ କଥା ହଉଥିଲି। ଏବେ ଭିଡ଼ିଓ ଏଣ୍ଡ କରିବା ଟାଇମ୍ ଆସିଗଲା। ତ ମୁଇଁ କାଣା କାଣା ଆନିଛେ, ପୋଷ୍ଟର ଦୁଇଟା ମସ୍ତ, ମାନେ କାଁଚ ଫ୍ରେମ୍ରେ ବନ୍ଧା ଲେକିନ୍ ପୁରା ମସ୍ତ ଦିଶତା, ଲେକିନ୍ କାଁଚ ଫ୍ରେମ୍ରେ ତ ନାଇଁ ବନ୍ଧା ହେନା। ମାନେ 20 ଟଙ୍କାର ଜିନିଷ୍ ଲାଗି କେନ୍ 200 400 ଟଙ୍କା ଦେଇକରି ଫିର୍ ଫ୍ରେମ୍ରେ ବନ୍ଧେଇ କରି ରଖବା? ଫ୍ରେମ୍ରେ ବନ୍ଧା ଲାଗି ମସ୍ତ ଦିଶତା। ତ ମୁଇଁ ପୋଷ୍ଟର ପଛ୍ ସାଇଡ଼୍ରେ ଲଗାବାର୍ ଲାଗି ଆନିଛେଁ। ତ ଆପଣମାନଙ୍କୁ ବି ଘାଏ ଦେଖାସି, କେନ୍ତା ଦିଶଛି ବତାବେ। ଭିଡ଼ିଓରେ ସୁଟ୍ ନାଇଁ କରିଥିଲି, ହେଥିର୍ଲାଗି ଘାଏ ଦେଖେଇଦେସି, ତାପରେ ମୁଇଁ ଭିଡ଼ିଓ ଏଣ୍ଡ କରିଦେବି। ଦେଖ, ଦୁଇଟା ପୋଷ୍ଟର ଆଣିଛେ ବୋଲେ ତ 20 20 ଟଙ୍କା ଦେଇକରି। ବାପା ତ କହୁଥିଲେ 10 10 ଟଙ୍କା ନେସି ବୋଲିକରି, କି ଜାନି, ମୁଇଁ ବି ଜାନେ କେତେ ଟଙ୍କା ଲେଖା ନେସି ଯେ 20 ଟଙ୍କା ତ ମୁଇଁ ଦେଇଛେଁ। ଦେଖ କେତେ ମସ୍ତ ଦିଶଛେ ନି ଘୋଡ଼ା ମାନଙ୍କର, ଘୋଡ଼ା ମାନେ ଯେନ୍ ନର୍ଦିବାର ଫଟୋ ଯେ କେତେ ମସ୍ତ ଦେଖାଯାଉଛି ଦେଖ। ଏଇଟା କିନି ଯେନ୍ ଆମର ଖଟ୍ର ଯେନ୍ ବ୍ୟାକ୍ ସାଇଡ଼୍ ଯେନ୍ ନାଇଁ କେଁ, ହେନ ଚିପକାମି, ଭଲ୍ ଦିଶବା। ଆର୍ ଗୋଟେ ଆଣିଛେ, ଏଇଟା ଗୋଟେ ଦେଖ। ଏନ୍ତାଟା ଗୋଟେ କିନି ଆଘୁ ବି ଥିଲା ଆମର୍ ତି, ହେଲେ କେତେ ସୁନ୍ଦର ଦିଶୁଛି ନାଇଁ? ପୁରା ଗୋଟେ ଗାଁର ଦୃଶ୍ୟ ଅଛି ଏଥି ପୁରା, ମାନେ ଗୋଟେ ଫଟୋରେ କିନି ସବୁ କିଛି ଅଛି, ମାନେ ଗୋଟେ ଗାଁ ଜାଣା ସବୁ ଥିସି ଗୋଟେ ଗାଁର ଦୃଶ୍ୟରେ କିନି ପୁରା ସେଟା ସବୁ। ମତେ ଏନ୍ତା ମାନେ ଖୁବ୍ ପସନ୍ଦ ଲାଗ୍ସି। ଆଗେ ଯେତେବେଲେ ସ୍କୁଲ ପଢ଼ୁଥିନି ନି, ଏନ୍ତା ବଡ଼ ବଡ଼ ଫର୍ଦ ଆସିଥିଲା ସେତେବେଲେ ଦିଶତା ପେପରରେ, ତ ଏନ୍ତାଟା ମାନେ କାଟୁଥିଲୁ ଆମେ। ଏତେ ପରଫେକ୍ଟ ତ ନାଇଁ ରହୁଥାଏ ସେତେବେଲେ, ଲେକିନ୍ ମସ୍ତ ଦିଶୁଥିଲା। ଏବେ ବି ମୁଇଁ କେବେ କେବେ ଆୟୁର ଖାତାରେ ବନେଇ ଦେସି। ତ ଏଇଟା ଗୋଟେ ଆଣିଲି। ତାରପରେ କ୍ୟାଲେଣ୍ଡର ଗୋଟେ ବି ଆନିଛେଁ, ଆନି ପକେଇଛେଁ। ଆର୍ କେତେ ଦିନ ହେଲା ଅଛି ତାହେଲେ କହ କିନି, 2022 ଆସ୍ବାକେ ଆର୍ ମାସେ ବେଲେ ଚଲେ। କ୍ୟାଲେଣ୍ଡର ଗୋଟେ ବି ଆନି ପକାଲି। ଆରୁ ଜଣେ ମୋତେ କମେଣ୍ଟ କରି କରି କହିଥିଲେ, ଦିଦି ସେ ସ୍ୱାସ୍ଥ୍ୟ କାର୍ଡ଼ କେନ୍ତା ଦିଶଛି ଯେ ଘାଏ ବତାବ ବୋଲିକରି। ମୁଇଁ ବି ନାଇଁ ଦେଖବାର୍ ତେଲେ ଓପନ୍ କରି କରି। ତ ଚାଲନ୍ ଓପନ୍ କର୍ମା ସ୍ୱାସ୍ଥ୍ୟ କାର୍ଡ଼ କେନ୍ତା ଦିଶଛିଟା। ଆମର୍ ବାରେ ତ ଲାଷ୍ଟ ମିଲିছে, ଲୋକମାନେ ତ ଦେଖି ସାରିଲେ ନା, ଫିର୍ ବି କହିଛନ୍, କମେଣ୍ଟ କରିଛନ୍ ମୋର୍ ହାର୍ଟସ୍ ମାନେ ବୋଲିକରି କହିଦେସି, ଦେଖେଇଦେସି। ଏ ଦେଖ, ମୁଇଁ ବି ଓପନ୍ ନାଇଁ କର୍ବା। ଦେଖ, ଦୁଇଟା ହେଲ୍ଥ କାର୍ଡ଼ ଅଛି ଦେଖ। ମାନେ ଗୋଟେ ହଜିଗଲେ ଗୋଟେ କି ଗୋଟେ ଯଦି ସ୍ୱାମୀ ନେଇକରି ଗଲେ ଗୋଟେ ସ୍ତ୍ରୀ ବି ନେଇକରି ଯିବା ବୋଲିକରି କିଏ ଜାନି। ଦୁଇଟା ହେଲ୍ଥ କାର୍ଡ଼ ଅଛି, ଆଉ ତାର ସାଙ୍ଗେ ପେପର ବି ଅଛି, କାଣା ଲେଖା ହେଇଛି ଯେ। ଓହୋ, ଇନ ସବୁ ହସ୍ପିଟାଲର ନାଁ ଆରୁ କଣ୍ଟାକ୍ଟ ନମ୍ବର ମାନେ ଦେଇଛେ। ମାନେ ଆମର ଓଡ଼ିଶାର ଯେତେ ଫୋନ୍, ମାନେ ଆମର ଓଡ଼ିଶାର ଯେତେ ହସ୍ପିଟାଲ ଅଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ସବୁଥିର ନମ୍ବର, ସବୁଥିର ନମ୍ବର ଆର୍ ସବୁଥିର ଆଡ୍ରେସ୍, ପିନ୍କୋଡ଼୍, ଜାଗା, ହସ୍ପିଟାଲର ନାଁ ସବୁ ଦେଇଛି ଏଇଟା। ଇମା, ଇଟା ଦୁଇଟା କଭର ଦେଇଛେ ସ୍ୱାସ୍ଥ୍ୟ କାର୍ଡ଼ ଯେନ୍ ଭରବା ଲାଗି, ATM card ଯେନ୍ତା କଭର ଥିସି ନାଇଁ ହେନ୍ତା। ଏଥି କାଣା, ଏଟା କାର୍ଡ଼ ବିଷୟରେ କିଛିଟା ଲେଖା ହେଇଛେ। ଇଂଲିଶ ଥି ଲେଖା ହେଇଛେ, ମୁଇଁ ତ ବୁଝି ବି ନାଇଁ ପାରେ। ଓଡ଼ିଆ ଥି ବି ଲେଖା ହେଇଛେ ବୋଲେ ତ ଇଂଲିଶ ଯେନ୍ ନାଇଁ ଜାନବା କି ଓଡ଼ିଆରେ ବି ଜାନବା। ହଁ, ଯୋଜନା କ'ଣ, ଇଟା ସେଟା କାଣା, ଇଟା ସେଟା ବତେଇଛି। ଆରୁ ଟିକେ ଧ୍ୟାନ ଦେଇକରି ପଢ଼ବେ। ବସ୍ ଆପଣମାନେ କମେଣ୍ଟ କରିଥିଲେ, ଜଣେ ଅଧେ ଲୋକ ଏନ୍ତା କମେଣ୍ଟ କରିଥିଲେ ସ୍ୱାସ୍ଥ୍ୟ କାର୍ଡ଼ କାଣା ବତାବ ବୋଲି, ତ ମୁଇଁ ଦେଖିଦେଲି ସ୍ୱାସ୍ଥ୍ୟ କାର୍ଡ଼ ଇଟା। ଆପଣମାନଙ୍କ ସାଇଡ଼୍ ମିଳିଲା ନା କମେଣ୍ଟ କରିବେ, ଆର୍ ୟୁଜ୍ କଲେ ନା ବି କମେଣ୍ଟ କରିବେ, ସତେ ଲାଗୁ ହଉଛି କି ନାଇଁ। ମୋତେ ତ ଟ୍ରଷ୍ଟ ନାଇଁ ଲାଗେ। ସରକାର ଉପରେ ଉଙ୍ଗଲି ନାଇଁ ଉଠାବାର ବୋଲେ ତ, ଲେକିନ୍ ମୋତେ ଟ୍ରଷ୍ଟ ନାଇଁ ଲାଗେ, କ୍ୟା କରବ। ଯେନ୍ତା କାଲିଆ ଯୋଜନା ସବକେ ମିଲଲା, ଆମକେ ନାଇଁ ମିଲି ହେନ୍ତା। ତ ଚାଲନ୍ ଫେରି ଭିଡ଼ିଓଟା ଶେଷ କରସି, ଆର ଭିଡ଼ିଓରେ ଦେଖା କରମି। Good night, take care.